ପୁରୁଣା କଟକଣା। କୋଭିଡର ନୂଆ ଭାରିଏଣ୍ଟକୁ ନେଇ ସମଗ୍ର ବିଶ୍ୱ ଆତଙ୍କିତ ଥିବାବେଳେ ରାଜ୍ୟ ସରକାର ଡିସେମ୍ବର ମାସ ପାଇଁ ମାର୍ଗଦର୍ଶିକା ଜାରି କରିଛନ୍ତି। ଗତ ବର୍ଷ ଭଳି ଜିରୋ ନାଇଟ୍ ଓ ପିକନିକ୍କୁ ନା କରିଛନ୍ତି ରାଜ୍ୟ ସରକାର। ସେପଟେ ବିଶେଷଜ୍ଞଙ୍କ ମତରେ ଓମିକ୍ରନ୍କୁ ନେଇ ଏଯାବତ୍ ଦେଶରେ ଗୋଟିଏ ବି କେସ୍ ଜଣାପଡ଼ିନି। ବର୍ତ୍ତମାନ ସୁଦ୍ଧା କେତେ ମୃତ୍ୟୁ ହେବେ, କେତେ ସଂକ୍ରମଣ ହେବେ, ସେ ନେଇ କୌଣସି ତଥ୍ୟ ନାହିଁ। ତେଣୁ ଭୂତାଣୁ ଯେତେ ବି ମାରାତ୍ମକ ହେଉ, ଟିକାର କିଛି ନା କିଛି ଥିବା କହିଛନ୍ତି ବିଶେଷଜ୍ଞ।
ଚିନ୍ତା ବଢ଼ାଇଲାଣି ଓମିକ୍ରନ୍। ବିଶ୍ୱର 13ଟି ଦେଶକୁ ମାଡ଼ିବା ପରେ ଓମିକ୍ରନ୍କୁ ନେଇ ସତର୍କ ଭାରତ ସରକାର। ରାଜ୍ୟ ସରକାର ବି ଓମିକ୍ରନ୍କୁ ଚେକ୍ ଦେବାକୁ ପ୍ରସ୍ତୁତି କରିସାରିଛନ୍ତି। କିନ୍ତୁ ରାଜ୍ୟ ସ୍ୱାସ୍ଥ୍ୟ ବିଭାଗ କହିବା ହେଲା, ଏ ପ୍ରଜାତି ନୂଆ ହେଲେ ମଧ୍ୟ ଏହାକୁ ନେଇ ଏତେ ଆତଙ୍କିତ ହେବାର ନାହିଁ। କାରଣ ବିଶ୍ୱରେ କୌଣସି ଓମିକ୍ରନ୍ ଆକ୍ରାନ୍ତଙ୍କ ମୃତ୍ୟୁ ଏଯାଏଁ ଘଟିନି। ମାତ୍ର 7 ଦିନ ତଳେ ଚିହ୍ନଟ ଏ ନୂଆ ଭ୍ୟାରିଏଣ୍ଟକୁ ନେଇ ଅଧିକ ଗବେଷଣା ଜାରି ରହିଛି। ଓମିକ୍ରନ୍ ହେଉ କି ଡେଲ୍ଟା, ସବୁର ଭୟ ଏଡ଼ାଇବାକୁ ସତର୍କ ରହିବା ହିଁ ଏକମାତ୍ର ବାଟ। ଆଉ ଟିକାର ମଧ୍ୟ ଗୁରୁତ୍ୱ ରହିଛି।
ବର୍ତ୍ତମାନ ସରକାରଙ୍କ ପାଖରେ ଏମିତି ତଥ୍ୟ ନାହିଁ ଯେ ଆମେ ଆକୁ କହିପାରିବା ଯେ ଟ୍ରାନ୍ସମିସିବିଲିଟି ଅଧିକା ହେବ, ସିଭିୟରିଟି ବେଶୀ କରିବ, ଏଇସବୁ ଜିନିଷ। ତେଣୁ ବାରମ୍ବାର କୁହାଯାଉଛି ଏକ୍ସପର୍ଟ ମାନଙ୍କ ଦ୍ୱାରା ଯେ ଏଟାର ବହୁତ ଷ୍ଟଡି ଆବଶ୍ୟକ। ଯେତେ ଯେତେ ଅଧିକା ବଢ଼ି ଚାଲିବ, ତାର ତଥ୍ୟକୁ ନେଇକି ଆମେ ତା ଉପରେ କହିପାରିବା ଯେ ଏଟା କୋଉ ଭଳିଆ ଭେରିଏଣ୍ଟର କୋଉ ଭଳିଆ ବିହେଭ୍ କରିବ।
ସମସ୍ତଙ୍କ ଭିତରେ ବର୍ତ୍ତମାନ ଗୋଟେ ଚିନ୍ତାର ବିଷୟ ଓମିକ୍ରନ୍। ଯେମିତି ଆମେ ଡେଲ୍ଟା ଭାଇରସ୍ ଆସିଥିଲା, ତାପରେ ଓମିକ୍ରନ୍ ଭାଇରସ୍ ଚିନ୍ତାର ବିଷୟ ନ୍ୟାଚୁରାଲି। କିନ୍ତୁ ବର୍ତ୍ତମାନ ସୁଦ୍ଧା ଏଇଟା ଗୋଟେ କନଫର୍ମ ନାହିଁ। ଇଣ୍ଡିଆରେ ବର୍ତ୍ତମାନ ସୁଦ୍ଧା ଗୋଟିଏ ବି କେସ୍ ପଜିଟିଭ୍ ଡିଟେକ୍ଟ ହେଇନି, କିନ୍ତୁ ଅନ୍ୟ କଣ୍ଟ୍ରି ଡିଟେକ୍ଟ ହେଲାଣି। ସସ୍ପେକ୍ଟେଡ୍ ସମସ୍ତେ ଅଛୁ। ୟାର ଆର୍ କେପାସିଟି ଯେଉଁଟା କୁହାଯାଏ, ଡେଲ୍ଟା ଅପେକ୍ଷା ବହୁତ ବେଶୀ ଅଛି। ତେବେ ତାର କୌଣସି କନକ୍ଲୁଜନ୍ ବର୍ତ୍ତମାନ ସୁଦ୍ଧା ଡାଟା ନାହିଁ। ତେବେ ବି କୁହାଯାଇଛି, ଯେଉଁମାନେ ଭ୍ୟାକ୍ସିନ୍ ନେଉଛନ୍ତି କି ଭ୍ୟାକ୍ସିନ୍ କମ୍ପ୍ଲିଟ୍ କରିଛନ୍ତି, ସେମାନେ ଟେଣ୍ଟାଟିଭଲି ସେଫ୍ ପୋଜିସନରେ ରହିବେ।
ସେପଟେ ଆଜିଠାରୁ ଲାଗୁ ହୋଇଛି ଡିସେମ୍ବର ପାଇଁ ଜାରି ସାନି ମାର୍ଗଦର୍ଶିକା। ଜିରୋ ନାଇଟ୍ ସେଲିବ୍ରେସନ ଓ ବଣଭୋଜି ଉପରେ କଟକଣା ଲାଗିଛି। ତେଣୁ ବିଏମ୍ସି ତିନୋଟି ଜୋନ୍ରେ ସ୍କ୍ୱାଡ୍ ଗଠନ କରି ଯାଞ୍ଚ କରିବ। ଏହାସହ ବିମାନ ବନ୍ଦର ଓ ରେଳ ଷ୍ଟେସନରେ ଯାତ୍ରୀଙ୍କ ଯାଞ୍ଚ କଡ଼ାକଡ଼ି ହେବ।
ଯେଉଁମାନଙ୍କର କଣ୍ଟାକ୍ଟ, କେଉଁ କେଉଁ ଭିଜିଟ୍ ହିଷ୍ଟ୍ରି, ମାନେ କେଉଁ କେଉଁ ରାଜ୍ୟ କ୍ରସ୍ କରି କେଉଁ କେଉଁ ଦେଶରୁ ସେମାନେ ଆସିଛନ୍ତି। କାରଣ ଆମର ଭୁବନେଶ୍ୱରକୁ ଆରାଇଭାଲରେ କୌଣସି ସେଇ ସସ୍ପେକ୍ଟେଡ୍ କଣ୍ଟ୍ରି ଏଠୁ କନେକ୍ଟେଡ୍ ଫ୍ଲାଇଟ୍ ନାହିଁ। ତେଣୁ ସେଇ ଫ୍ଲାଇଟ୍ ଗୁଡ଼ିକ ମଧ୍ୟରେ ଯେଉଁମାନେ ଗତାଗତ କରିଥିବେ, ତାର ହିଷ୍ଟ୍ରି ଦେବା ପାଇଁ ଆମେ ବି ରିକ୍ୱେଷ୍ଟ କରୁଛୁ। ଯଦି କିଛି କାହାର ହିଷ୍ଟ୍ରି ମିଳେ, ସେଇ ସସ୍ପେକ୍ଟେଡ୍ କଣ୍ଟ୍ରିମାନଙ୍କରୁ ଆସିଥିବା ପ୍ୟାସେଞ୍ଜର, ତାଙ୍କ ସହିତ କଣ୍ଟାକ୍ଟ ଟ୍ରେସିଂ କରିବା, ହିଷ୍ଟ୍ରି ଦେଖିବା ଏବଂ ତାଙ୍କୁ ୱାଚ୍ ଆଣ୍ଡ ୱାର୍ଡରେ 14-15 ଦିନ ଯେଉଁ କ୍ୱାରେଣ୍ଟାଇନ୍ ପିରିୟଡ଼ ଅଛି, ତାକୁ ବି ଅବଲମ୍ବନ କରିବା ପାଇଁ ବାଧ୍ୟ କରାଇବୁ।
ବିଦେଶରୁ ଭାରତକୁ ଫେରୁଥିବା ଯାତ୍ରୀଙ୍କ ମଧ୍ୟରେ ଏଯାଏଁ 3 ଜଣ ପଜିଟିଭ୍ ଚିହ୍ନଟ ହୋଇଛନ୍ତି। କିନ୍ତୁ ସେମାନେ ଓମିକ୍ରନ୍ ଭାରିଏଣ୍ଟ ଦ୍ୱାରା ଆକ୍ରାନ୍ତ କି ନାହିଁ, ତାହା ସ୍ପଷ୍ଟ ହୋଇନାହିଁ। କଟକରୁ ରଞ୍ଜନ ମଲ୍ଲିକ, ଭୁବନେଶ୍ୱରରୁ ଶାନ୍ତ ସ୍ୱରୂପ, ରାଜେଶ ସାମନ୍ତରାୟ, ଜି ମିଡିଆ।